ନମସ୍କାର, ଧନ୍ୟବାଦ ଦେବି ଯେ ମୁଁ ଏଇ ବର୍ଷ ନମନ ପ୍ରୋଗ୍ରାମରେ ମାନେ ମୁଁ ଆସିକି ମୋର ନିଜର ଗୋଟେ ଆକ୍ଟ ପ୍ରେଜେଣ୍ଟ କରିପାରୁଛି, ଯେଉଁମାନେ ଆମ ପାଇଁ 24x7 ଆଉ 365 ଡେଜ୍ କାମ କରୁ ଆସିଛନ୍ତି ପ୍ରତ୍ୟେକ ଜାଗାରେ। ତ ଏଇଟା ଗୋଟେ ଛୋଟିଆ ଭେଟି, ଛୋଟିଆ ଉପହାର। ଡେଡିକେଟେଡ଼ଲି ପର୍ଟିକୁଲାରଲି କୌଣସି ଗୀତ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ମିଳିନଥିଲା, ସେଥିପାଇଁ ଗୋଟେ ପୁରୁଣା ଗୀତ ଆମର ଓଡ଼ିଆର, ଯେଉଁଟାକି ସବୁଦିନ ପାଇଁ ମାଇଲଷ୍ଟୋନ୍ ଅଛି, ଚନ୍ଦ୍ରମଲ୍ଲୀ ହସେ, ସେଇ ଗୀତ ଆଉ ପ୍ଲସ୍ ମୋର ତୁ ମୋ ଲଭ୍ ଷ୍ଟୋରି ଟୁର ତୁ ବୁଣି ହେଇଗଲୁ ମୋ ବାଟ ସାରା, ଦୁଇଟାକ ଗୀତ ମିଶେଇକି ମୁଁ କରିଛି। ମୁଁ ଭାବିଲି ଯେ ଯଦି ସମୟ ନାହିଁ ଡେଡିକେଟେଡ଼ଲି କିଛି ଗୀତ ପ୍ରେଜେଣ୍ଟ କରିବା ପାଇଁ, ଲାଇଫ୍ରେ ସମସ୍ତଙ୍କୁ ଗୋଟେ ନା ଗୋଟେ ସମୟରେ ଏଣ୍ଟରଟେନମେଣ୍ଟ ହିଁ ଦରକାର ହୁଏ, କାହିଁକିନା ଯଦି ଟୋଟାଲ୍ ଏଣ୍ଟରଟେନମେଣ୍ଟ ଲାଇଫ୍ରୁ ବନ୍ଦ ହେଇଯିବ, ତାହେଲେ ଲାଇଫ୍ଟା ଫିକା ଫିକା ହେଇଯିବ। ତ ମୁଁ ଏଇ ଗୀତଟି ଜଷ୍ଟ 2-3 ଘଣ୍ଟାରେ ପ୍ରିପେୟାର କରିଛି। ସୋ ଆଶା କରୁଛି ଯେ ସମସ୍ତଙ୍କୁ ଭଲ ଲାଗିବ ଆଉ ମୁଁ ଚେଷ୍ଟା କରିଛି ସେଇ 2-3 ଘଣ୍ଟା ଭିତରେ ଯେତିକି ଶିଖିକିରି ମୁଁ ପରଫର୍ମ କରିପାରିବି।
ମ୍ୟାଡ଼ାମ୍, ଆପଣ ଫିଲ୍ମରେ ଅଭିନୟ କରନ୍ତି, ଫିଲ୍ମରେ କାଳ୍ପନିକ ଥାଏ, କିନ୍ତୁ ଆଜି ଗୋଟେ ରିଅଲ ହିରୋମାନଙ୍କ ପାଇଁ ଅଭିନୟ କରିବା, ତାଙ୍କ ପାଇଁ ଡ୍ୟାନ୍ସ କରିବା, କ'ଣ ଲାଗୁଛି?
ସେମାନେ ହେଉଛନ୍ତି ରିଏଲ୍ ହିରୋ ଆକ୍ଚୁଆଲି। ମାନେ ସମସ୍ତେ ସମସ୍ତଙ୍କ ଜାଗାରେ ଭଗବାନ ଗୋଟେ ଡ୍ୟୁଟି ଦେଇକି ଛାଡ଼ିଛନ୍ତି, ଆମକୁ କଳାକାର ହିସାବରେ ପଠାଇଛନ୍ତି। ସେମାନେ ଆମ ସମସ୍ତଙ୍କ ପାଇଁ ଡ୍ୟୁଟି କରୁଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ। ତ ଏଇଟା ତାଙ୍କ ପାଇଁ ଯେତିକି ସେଲିବ୍ରେସନର କଥା ଅଛି, ଆମେ ବି ବହୁତ ଗ୍ରେଟଫୁଲ୍ ଯେ ଆଜି ଏଇ ମଞ୍ଚରେ କିଛି ପରଫର୍ମ କରିବା ପାଇଁ। ଆଣ୍ଡ ଏଇଟା ଗୋଟେ ବହୁତ ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯବାନମାନଙ୍କୁ ନେଇ କିଛି ଫିଲ୍ମ ଆସେ, ଆପଣ କ'ଣ କରିବେ, ଆପ୍ରିସିଏଟ୍ କରିବେ?
ଡେଫିନେଟଲି, because ଏଥିରେ ଆପ୍ରିସିଏଟ୍ ନାହିଁ, ଏଇଟା ହେଉଛି ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଯେତିକି ମୁଁ ଆଜି ଆପଣମାନଙ୍କ ସାମ୍ନା କ୍ୟାମେରାରେ କହୁଛି, ସେତିକି ଆପଣମାନେ ବି ଜାଣିଛନ୍ତି, କେଉଁଠି ନା କେଉଁଠି ଦରକାର ପଡ଼ିଲେ ଆପଣ ବି ସହଯୋଗ କରନ୍ତି, ଆସନ୍ତି। ସୋ ଯେଉଁମାନେ ଆକ୍ଚୁଆଲି ରିଏଲ୍ ହିରୋ ଅଛନ୍ତି, ତାଙ୍କ ସାଙ୍ଗରେ ଠିଆ ହେବା ଆଉ ଯେଉଁ ସମୟରେ ଯାହା ବି ହେଇପାରିବ କରିବା ଆମ ତରଫରୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା।
ମ୍ୟାଡ଼ାମ୍, 2025 ସରିବାକୁ ଯାଉଛି, କ'ଣ ଗୋଟେ ଏ ବର୍ଷ କ'ଣ ମିସ୍ କରିବେ?
କ'ଣ ମିସ୍ କରିବି?
ଆଜ୍ଞା।
ବର୍ଷଟା ହିଁ ମିସ୍ ହେଇଯିବ, because 2025 ଚାଲିଯିବ, କିଛି ଦିନ ପରେ 2026 ଆସିବ। ଯେଉଁ ଜିନିଷକୁ ଆପଣ କରିପାରିନାହାନ୍ତି, 25ର ଯେଉଁ ଟାର୍ଗେଟ୍ ରଖିଥିଲେ, ତାକୁ ରିକାଲକୁଲେଟ୍ କରିବେ ଯେ ମୁଁ କେଉଁ ଟାଇମ୍ ଲାଇନ୍ ଦେଇଥିଲି, କ'ଣ କରିପାରିନି ଆଉ ମୁଁ 26ରେ ତାକୁ କେତେ ଜଲ୍ଦି ପୁରା କରିବି। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ସମୟ ଥାଏ, ସେଇ ସମୟରୁ ଆପଣ ଜଲ୍ଦି ଆଗକୁ ଯାଇପାରିବେନି କି ରହିପାରିବେନି। ସୋ ସବୁବେଳେ ସମୟକୁ ବହୁତ ଧ୍ୟାନ ଦିଅନ୍ତୁ, କାହିଁକିନା ସମୟ କାହାର ନୁହେଁ। ସମୟ ଆସିଯାଏ, ସମୟ ପଳେଇଯିବ। ତ ସମୟକୁ ସବୁବେଳେ ତା'ର ସଦୁପଯୋଗ କରନ୍ତୁ ଆଣ୍ଡ 2025କୁ ଭଲରେ ଭଲରେ ବିଦାୟ ଦେଇକି 2026କୁ ସ୍ୱାଗତ କରନ୍ତୁ। ସେଇ ପଜିଟିଭ୍ ମାଇଣ୍ଡ ସହିତ ସେଇ ପରିଶ୍ରମ କରିବେ ଆଉ ଆପଣଙ୍କୁ ଯାହା ଡ୍ୟୁଟି ଭଗବାନ ଦେଉଛନ୍ତି, ତାକୁ 100ରୁ 100% ଅନେଷ୍ଟଲି ତୁଲେଇବେ।
ମ୍ୟାଡ଼ାମ୍, 25ରେ ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ମ ଆପଣଙ୍କର ଆମେ ଦେଖିଲୁ, 26ରେ ସେମିତି କିଛି project?
25ରେ ମୋର ପ୍ରୋଜେକ୍ଟ ସେମିତି ଆସିନାହିଁ। 26ରେ ଅଛି ମୋର ତିନୋଟି ପ୍ରୋଜେକ୍ଟ ଆସିବା ପାଇଁ। ତ ସୁଟିଂ ସରିଯାଇଛି, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି। ଗୋଟେ ଫିମେଲ୍ ଓମେନ୍ ଓରିଏଣ୍ଟେଡ଼ ଅଛି, ଯେଉଁଟାକି ଏମ୍ପାୱାରମେଣ୍ଟକୁ ନେଇକି। ସେଟା ଆସିଲେ ମୁଁ ବି ଅପେକ୍ଷା କରିଛି ସେ ଫିଲ୍ମଟିକୁ ଦେଖିବା ପାଇଁ ନିଜକୁ, because ହୁଏତ ବହୁତ ଅଲଗା କ୍ୟାରେକ୍ଟର। ଏଣ୍ଟାୟାର ମୋର କ୍ୟାରିୟର ମୁଁ ବିଭିନ୍ନ କ୍ୟାରେକ୍ଟର କରି ଆସିଛି, କିନ୍ତୁ ଏଇଟା ଗୋଟେ ଏମିତି ଚରିତ୍ର ଅଛନ୍ତି, ବହୁତ ମୋତେ ନିଜକୁ ବହୁତ ଭଲ ଲାଗିଥିଲା କାମ କରିବା ପାଇଁ। ଆପଣ ଆସିଲେ ନିହାତି ଦେଖିବେ, ସେତେବେଳେ ଆମେ ପୁଣି ଥରେ କଥା ହେବା।